ତାଙ୍କ ଚାହା ଦୋକାନ ଆଗରେ ଆଜି ଅସମ୍ଭବ ନୀରବତା। ସତେ ଯେମିତି ସହର ଆଜି ଲକଡାଉନ। ଏସ୍ସିବି ମେଡିକାଲରେ ଆଜି ସବୁ ସୁନସାନ। ସତେ ଯେମିତି ମେଡିକାଲ ଆଜି ସଟ୍ଡାଉନ। ଅହରହ ଗାଡ଼ିର ଶବ୍ଦରେ କାନ ଫଟାଇ ଦେଉଥିବା କଟକ ସହର ସତେ ଯେମିତି ଆଜି ସ୍ଥାଣୁ ପାଲଟି ଯାଇଛି। ଲୁହର ମହାନଦୀରେ ବୁଡ଼ି ଯାଇଥିବା ସମଗ୍ର କଟକ ସହର ଆଜି ଶୀତ ରାତିର ଘନ କୁହୁଡ଼ି ଭିତରେ ସ୍ମୃତିର କମ୍ବଳ ଘୋଡ଼ାଇ ହୋଇ ଖୋଜୁଛି ତା ମାଟିର ମହାନାୟକଙ୍କୁ। ବାରବାଟୀ ଖୋଜୁଛି ତା ମାଟିର ବୀରପୁରୁଷଙ୍କୁ। ବଡ଼ ମେଡିକାଲ ଖୋଜୁଛି ତା ମାଟିର ବଡ଼ ପୁଅଙ୍କୁ। ରାଧାନାଥ ସ୍ୱାସ୍ଥ୍ୟ ସହାୟକ କେନ୍ଦ୍ର ଆଜି ଖୋଜୁଛି ତା ମାଟିର ରାଜକୁମାରଙ୍କୁ। ଆପଣଙ୍କ ହାତ ତିଆରି ସେ ପାଠଶାଳାଟି ଆଜି ଖୋଜୁଛି ତାର ପ୍ରିୟ ଗୁରୁଜୀଙ୍କୁ। ଖାଲି କଟକ ସହର କାହିଁକି, ସାରା ଓଡ଼ିଶା ଆଜି ଖୋଜୁଛି ତା ମାଟିର ଅପ୍ରତିଦ୍ୱନ୍ଦ୍ୱୀ ନାୟକଙ୍କୁ। ଏତେ ଖୋଜାଖୋଜି, ଏତେ ଅନୁରୋଧ ପରେ ଆପଣ ଏତେ ଅଭିମାନ କାହିଁକି କରୁଛନ୍ତି ଯେ? ଆପଣ ପରା ସବୁବେଳେ ଆମକୁ ଜୀବନର ସଂଖ୍ୟା ବୁଝାଉଥିଲେ। ଆପଣ ପରା ସବୁବେଳେ କହୁଥିଲେ, ରାଗ ରୁଷା ମାନ ଅଭିମାନକୁ ମେଘନାଦ ପାଚେରୀ ମଧ୍ୟରେ ରଖି ହସି ହସି ଜିଇଁବା ହେଉଛି ଜୀବନ। ହେଲେ ଆପଣ ଆଜି ନିଜେ ଏମିତି କେମିତି ଅବୁଝା ହୋଇପାରିଲେ? ହେଇ ଶୁଣୁନାହାନ୍ତି, ବଡ଼ ମେଡିକାଲରେ ଆପଣଙ୍କୁ ପରା ମିନତୀ ମାଉସୀ କାନ୍ଦି କାନ୍ଦି ଡାକୁଛନ୍ତି। ହେଇ ଏପଟେ ଦେଖୁନାହାନ୍ତି, କେମିତି ମୁନାର କ୍ଷୀର ଗରମ ପାଇଁ ତା ବାପା କେମିତି ଆପଣଙ୍କୁ ଅନାଇ ବସିଛନ୍ତି। ଶିବୁନକୁ ଆପଣ କହିଥିଲେ ପରା ତା ପରୀକ୍ଷା ପାଇଁ ସବୁ ଖର୍ଚ୍ଚ ଆପଣ ତୁଲାଇବେ। ଦେଖୁନାହାନ୍ତି ସେ କେମିତି ମନ ଦୁଃଖରେ ଠିଆ ହେଇଛି। ସାର୍, ଆପଣ ଏତେ ଅନ୍ୟମନସ୍କ କ'ଣ ଯେ? ନିଧି ମଉସା ପରା ବିନା ମିଠା ଚାହା ମାଗୁଛନ୍ତି। ଆଉ ହଁ, ରେଭେନ୍ସାର ସେ କଲେଜ ପଢୁଆ ଟୋକାମାନେ ଆସିଲେଣି ଆପଣଙ୍କ ହାତର ସେ ସ୍ୱାଦିଷ୍ଟ ଚାହା ପିଇବା ପାଇଁ। ଆପଣ ନ ଆସିଲେ ସେମାନେ ସବୁ ନିରାଶ ହୋଇ ଫେରିଯିବେ। ଆପଣଙ୍କ ଦୁଆରୁ ପରା ଆଜି ପର୍ଯ୍ୟନ୍ତ କେହି ନିରାଶ ହୋଇ ଫେରିନି। ହେଲେ ଆଜି ସମସ୍ତେ ଆସି ଆପଣଙ୍କ ପାଖକୁ କାହିଁକି ଫେରି ଯାଉଛନ୍ତି? ବୋଧହୁଏ ସମସ୍ତେ ଫେରିଯିବେ, ହେଲେ ଆଉ ଆପଣ ଫେରିବେନି।
एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए। चिट्ठी ना कोई संदेश, जाने वो कौन सा देश, जहाँ तुम चले गए, जहाँ तुम चले गए।
ସମସ୍ତଙ୍କୁ ସାକ୍ଷାତକାର ଦେଉଥିବା ମଣିଷଟା ଆଜି ଆମ ଉପରେ ଅଭିମାନ କରି ଏମିତି ଏକ ଦୁନିଆରେ ପାଦ ଥାପିଛନ୍ତି ଯେ ଇଚ୍ଛା ଥିଲେ ବି ତାଙ୍କୁ ସେ ଦୁନିଆରେ ସାକ୍ଷାତ କରିବା ସମ୍ଭବ ନୁହେଁ। ସେ ଆଜି ଏମିତି ଏକ ଭିଡ଼ ଭିତରେ ହଜିଯାଇଛନ୍ତି ଯେ ତାଙ୍କୁ ସେଠି ପାଇବା ସମ୍ଭବ ନୁହେଁ। ଏତେ ସବୁ ପରେ ବି ଆଜି କାହିଁକି ମନେ ପଡ଼େ ବଲିଉଡର ସେହି ସଂଳାପ, "रोते हुए आते हैं सब, हंसता हुआ जो जाएगा वो मुकद्दर का सिकंदर जाने मन कहलाएगा।" ଆଜି ସେ ନାହାନ୍ତି ସତ, ହେଲେ ତାଙ୍କ ଅବର୍ତ୍ତମାନରେ ବି ତାଙ୍କୁ ଆଜି ଝୁରୁଛି ଆମ ଦେଶ, ଆମ ରାଜ୍ୟ, ଆମ ବଡ଼ ମେଡିକାଲ ଆଉ ଆମର ସେହି କୋମଳମତି ସ୍କୁଲ ପଢୁଆ ଛୁଆ। ଯେଉଁ ହାତରୁ ଦିନେ ଝରୁଥିଲା ରୋଗୀଙ୍କୁ ବଞ୍ଚାଉଥିବା ରକ୍ତ, ଯେଉଁ ହାତରୁ ଦିନେ ଝରୁଥିଲା ଅଶାନ୍ତିକୁ ଶୀତଳ କରୁଥିବା ଚାହା, ଯେଉଁ ହାତରେ ଦିନେ ଦୂର ହେଉଥିଲା ଅସହାୟର ଯନ୍ତ୍ରଣା, ସେ ହାତ ଆଜି ହାରିଯାଇଛି ଜୀବନର ଏହି ମହାଯୁଦ୍ଧ। ସାରା ଜୀବନ ଅନ୍ୟକୁ ହସାଉଥିବା ଲୋକଟି ଆଜି ସମସ୍ତଙ୍କୁ ଏମିତି କନ୍ଦାଇ ଚାଲିଯିବ, ତାହା କାହିଁ ସହଜରେ ହଜମ କରିହେଉନି। ସେ ଯାହା ବି ହେଉ, ବିନା ଧନରେ ଭଲ ମନ ନେଇ ଆପଣା କରୁଥିବା କାର୍ଯ୍ୟର ଆଗାମୀ ଅଧ୍ୟାୟ ପୂରଣ କରିବା ପାଇଁ ଆପଣ ଯେଉଁ ନୀତି ଶିକ୍ଷା ଦେଇଛନ୍ତି, ତାହାକୁ କରିବାକୁ ନିହାତି ଚେଷ୍ଟା କରିବୁ।
जहाँ तुम चले गए, जहाँ तुम चले